କରୋନା ମହାମାରୀ ପାଇଁ ସାମୂହିକ ରଙ୍ଗ ଖେଳ ଉପରେ କଟକଣା ଲାଗିଛି। ଘରେ ରହି ନିଜ ପରିବାର ସହ ହୋଲି ଖେଳିବାକୁ ନିର୍ଦ୍ଦେଶ। କେମିକାଲ ରଙ୍ଗ ବଦଳରେ ହର୍ବାଲ ଖେଳିବାକୁ କୁହାଯାଇଛି। ଭଦ୍ରକରେ ନିରାଡମ୍ବର ଭାବେ ପାଳନ ହେଉଛି ହୋଲି। ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସଜ୍ଜିତ କରାଯାଇଛି। ଦୋଳ ମଣ୍ଡପକୁ ନିଆଯାଇଛି। ଲୋକେ ପରସ୍ପରକୁ ଅବିର ବୋଳି ହୋଲି ଖେଳିଛନ୍ତି। ଭଦ୍ରକର ବିଭିନ୍ନ ସାର୍ବଜନୀନ ଦୋଳ ମଣ୍ଡପରେ କେଉଁଭଳି ଚାଲିଛି ହୋଲି ଉତ୍ସବ, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ।
ଭଦ୍ରକରେ କୋଭିଡ କଟକଣା ମଧ୍ୟରେ କେମିତି ରଙ୍ଗ ଖେଳା ହେଉଛି ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ପାଖରେ କିଛି ଅଛନ୍ତି, ହୋଲି ଖେଳୁଥିବା ଲୋକ ଅଛନ୍ତି, ତାଙ୍କ କ'ଣ କହିବେ ଯୋଉ ରଙ୍ଗ ଖେଳୁଛନ୍ତି ହୋଲିରେ?
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମର ଏଥର ଦୋଳ ଯାତ୍ରା ଆମେ ଆୟୋଜନ କରୁଅଛୁ। ଆମର ଦଧିବାମନ ଜୀଉ ଏବଂ ମଦନମୋହନ ଜୀଉ ନରିପୁର ପୂଜାରୀ ସାହିର ଇଏ ବିମାନ ମେଢ଼ଟି ଆମର ପ୍ରତ୍ୟେକ ବର୍ଷ ବହୁ ଜାକଜମକରେ ମେଳନ କରୁଥିଲା ବେଳେ ବାଜା ଢୋଲ ଡିଜେ ବିଭିନ୍ନ ଶହ ଶହ ଭକ୍ତମାନଙ୍କ ଗହଣରେ ଠାକୁର ଆସନ୍ତି। କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏଥର ଆମେ ପ୍ରତ୍ୟେକ ବିମାନରେ 10 ଜଣ ଏବଂ ବାଜା ଢୋଲ ଡିଜେ ବନ୍ଦ କରି ପାରମ୍ପରିକ ବାଦ୍ୟ ଅନୁସାରେ ଆମେ ଏ ଦୋଳଯାତ୍ରା ଆୟୋଜନ କରୁଅଛୁ ଏବଂ ଅଳ୍ପ ସଂଖ୍ୟା ଥିଲେ ମଧ୍ୟ ଏହା ଖୁବ୍ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟରେ ଆମେ ଆୟୋଜନ କରୁଅଛୁ ଏଇ ଦୋଳ କାର୍ଯ୍ୟକ୍ରମ।
ଯୋଉ କଥା ହେଲେ ଆନନ୍ଦ ଉଲ୍ଲାସ ମଧ୍ୟରେ ଏଇ ଯୋଉ ପାଳନ କରୁଛନ୍ତି। ଆଉ ଜଣଙ୍କୁ ପଚାରିବା। ଆଚ୍ଛା, ତୁମେ ଛୁଆ କେମିତି ଆଜି ଯୋଉ ହୋଲିରେ କେମିତି କ'ଣ ଖେଳୁଛ?
ଆମ ଘରେ ଠାକୁର ଆସିଛନ୍ତି, ଠାକୁରକୁ ଆମେ ହୋଲି ଲଗେଇଛୁ ଏବଂ ଆମେ ପରସ୍ପର ଭାଇଚାରା ଭିତରେ ହୋଲି ଖେଳୁଛୁ ବଢ଼ିଆ ମଜାରେ।
ବଢ଼ିଆ ମଜା ଆସୁଛି, କିନ୍ତୁ କ'ଣ କହିବେ, ଆପଣ ତ ହଉଛି ପୁରା ରଙ୍ଗିଲା ହେଇଯାଇଛନ୍ତି କୋଭିଡ କଟକଣା ମଧ୍ୟରେ, ଇଏ କରୁଛନ୍ତି, କେମିତି ଦେଖୁଛନ୍ତି?
ଆମର ଯେଉଁ ଭଳିଆ ମେଢ଼ ବାହାରୁଥିଲା ସେ ଟାଇପ୍ର ଆମର ଆଉ ବାହାରି ପାରୁନି, ଆମେ ସେଠିକା ପାଇଁ ଦୁଃଖିତ।
କଟକଣା ମଧ୍ୟରେ ଯେଉଁ ହୋଲି ପାଳନ ହେଲା ତାହା ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ, କାହିଁକିନା ହୋଲିର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହେଲା ଅତି ଆନନ୍ଦର ସହିତ ହେଲା, କିନ୍ତୁ ଜିନିଷଟା ହେଉଛି ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ଉଦ୍ଦୀପନା ଥିଲା ତା କମି ନହେଲେ ବି କିଛି ମାତ୍ରାରେ ଲୋକଙ୍କୁ ଆନନ୍ଦ ଦେଇଛି ଏବଂ ଅଶେଷ ଅଶେଷ ପ୍ରଶାସନିକ ଧନ୍ୟବାଦ। ଏବଂ
ଠିକ୍ ଅଛି, ଅଶେଷ ଅଶେଷ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଯେ ଯୋଉ ହୋଲି ଖେଳୁଛନ୍ତି ଆଜି କୋଭିଡ କଟକଣା ଛାଡ଼ିଦିଅ?
ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ କୋଭିଡ ନିୟମ ଅନୁସାରେ ତାକୁ ମାନି ଆମେ ହୋଲି ପାଳନ କରୁଛୁ। ହୋଲି ଏକ ପବିତ୍ର ଉତ୍ସବ।
ଯୋଉ କଥା କହୁଥିଲେ, ହୋଲି ଏକ ପବିତ୍ର ଉତ୍ସବ, ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ନିୟମକୁ, କୋଭିଡ ନିୟମକୁ ମାନି ହୋଲି ଖେଳୁଛନ୍ତି ଭଦ୍ରକରେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।